ହ୍ୟାଲୋ ପିଲାମାନେ, ଆଜି ଆମେ motion in a straight line ବିଷୟରେ ଡିସ୍କସନ୍ କରିବା। ଆମର ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ପାଞ୍ଚଟା ପାରାମିଟର ମୋସନ୍ର, ଯେମିତିକି distance, displacement, speed, velocity, acceleration ବିଷୟରେ ଡିସ୍କସନ୍ କରିଥିଲେ। ଆଜି ତାର ହେଲ୍ପ ନେବା ଆଉ କାଲକୁଲସର ହେଲ୍ପ ନେଇକି ତିନିଟା ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ କାଇନାମେଟିକ୍ସର ଡିରାଇଭ୍ କରିବା। ଆଉ ତାପରେ ଗୋଟେ ଅବଜେକ୍ଟକୁ ଯେତେବେଳେ ଆମେ ଫ୍ରିଲି କେଉଁଠି ପକାଉ, ମାନେ ଫ୍ରି ଫଲ୍ କରେ, ସେତେବେଳେ ତିନିଟା ଇକ୍ୱେସନ୍ କାଇନାମେଟିକ୍ସର କେମିତି ଚେଞ୍ଜ ହୁଏ ତା ବିଷୟରେ ଡିସ୍କସନ୍ କରିବା। ଯେତେବେଳେ ଆମର ଗୋଟେ ଅବଜେକ୍ଟ ପ୍ଲେନ୍ ଉପରେ ମୁଭ୍ କରେ, କନଷ୍ଟାଣ୍ଟ ଆକ୍ସିଲେରେସନରେ ମୁଭ୍ କରୁଥାଏ, ଅବଜେକ୍ଟ ଆମର କେମିତି ମୋସନରେ କରୁଛି? କନଷ୍ଟାଣ୍ଟ ଆକ୍ସିଲେରେସନରେ ସେ ମୁଭ୍ କରୁଛି। ଆମେ କହିପାରିବା ୟୁନିଫର୍ମଲି accelerated object। ସେ ସମୟରେ ଆମେ ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ଅବଜେକ୍ଟ ଉପରେ ଆମର ଅବଜରଭେସନ୍ ଆରମ୍ଭ କଲେ। ଯେଉଁ ପଏଣ୍ଟରୁ ଆମେ ଅବଜେକ୍ଟ ଉପରେ ଅବଜରଭେସନ୍ ଆରମ୍ଭ କଲେ, ସେ ପଏଣ୍ଟକୁ ଆମର ଓରିଜିନ୍ ବା ଷ୍ଟାର୍ଟିଂ ପଏଣ୍ଟ ନେଲେ, ଯେଉଁଠୁ ଆମର ସବୁ ଅବଜରଭେସନ୍ ଆମେ ଷ୍ଟାର୍ଟ କରିବା। ତାହେଲେ ପୋଜିସନ୍ କ'ଣ ହେବ ଆମର? ଜିରୋ। ଅବଜରଭେସନ୍ ଷ୍ଟାର୍ଟ କରିଛେ ତ ଟାଇମ୍ ହେବ ଆମର ଜିରୋ। ସେ ସମୟରେ ଯେଉଁ ଅବଜେକ୍ଟର ଯେତିକି ଭେଲୋସିଟି ଥିଲା, ଆମ ପାଇଁ ସେଇଟା ଇନିସିଆଲ ଭେଲୋସିଟି ହେବ, ମାନେ ସ୍ମଲ୍ you. ଆମେ ଦେଖିଲେ କିଛି ସମୟ ପରେ ଅବଜେକ୍ଟ ଏକ୍ସ ଡିସପ୍ଲେସମେଣ୍ଟ କରିକି ଆସିକି ପହଞ୍ଚିଲା, ଲେଟ୍ ସପୋଜ ସେଇ ଜାଗାରେ ଯେଉଁଠି ଆମେ ଆମର ଅବଜରଭେସନ୍ କମ୍ପ୍ଲିଟ୍ କଲେ। ସେଇଠି ଯେଉଁ ପଏଣ୍ଟରେ ଆସିକି ଆମର ଅବଜେକ୍ଟ ପହଞ୍ଚିଲା ଏକ୍ସ ଡିସପ୍ଲେସମେଣ୍ଟ କରିକି, ଆମ ପାଇଁ ପୋଜିସନ୍ କ'ଣ ହେଇଗଲା ଅବଜେକ୍ଟର? ଏକ୍ସ। ଟାଇମ୍ ହେଲା ଆମର T। T time period time complete କରିକି ଅବଜେକ୍ଟ ଏଠିକି ପହଞ୍ଚିଛି। ଆଉ ଆମର ଫାଇନାଲ ଭେଲୋସିଟି ଆମ ପାଇଁ ହେଲା ଭି। ଯେତେବେଳେ ଅବଜେକ୍ଟ ଏତିକି ଡିସପ୍ଲେସମେଣ୍ଟ କମ୍ପ୍ଲିଟ୍ କରିକି ଆସିଲା, ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ତାର ଆକ୍ସିଲେରେସନ୍ କେତେ ଥିଲା, ତାକୁ ଆମେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ୍ କହୁଥିଲେ। ଆଉ ଆମେ ଜାଣିଥିଲେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ୍ ହେଉଛି rate of change of velocity with respect to time। ଆମେ କ'ଣ କରିବା? ଟାଇମ୍କୁ ନେଇକି ଆକ୍ସିଲେରେସନ୍ ସହିତ ଯଦି ମଲ୍ଟିପ୍ଲାଏ କରିବା, ଆମେ ଇକ୍ୱେସନ୍ ପାଇବା acceleration t equal to dv, rate of change of velocity। ଆଉ ଆମେ ଯଦି ଇକ୍ୱେସନ୍କୁ ଇଣ୍ଟିଗ୍ରାଲ କରିବା, ତାହେଲେ ଇକ୍ୱେସନ୍ କ'ଣ ହେବ? Integration of a dt equal to integration of dv। ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇଣ୍ଟିଗ୍ରେସନ୍ ଅଛି ଟି ରେସ୍ପେକ୍ଟରେ, ତ ଲୋୟର ଇଣ୍ଟିଗ୍ରାଲ ଆମର ଯେଉଁ ରହିଛି ଟାଇମ୍ର ଇନିସିଆଲ ଭ୍ୟାଲୁ ମାନେ ଜିରୋ, ଆଉ ଅପର ଲିମିଟ୍ ଆସିବ ଟାଇମ୍ର ଫାଇନାଲ ଭ୍ୟାଲୁ ଟି। ସେମିତି ଭେଲୋସିଟିର ଲୋୟର ଲିମିଟ୍ ଆସିବ ୟୁ ଆଉ ଅପର ଲିମିଟ୍ ଆସିବ ଭି, କାରଣ ଅବଜେକ୍ଟ ଫାଇନାଲ ଭେଲୋସିଟି ଭି ଥିଲା। ଯେତେବେଳେ ଇଣ୍ଟିଗ୍ରେସନ୍ କମ୍ପ୍ଲିଟ୍ କରିବା, a 0 to t u to v, ତାହେଲେ ଆମର ଇକ୍ୱେସନ୍ କ'ଣ ଆସିଲା? V minus u is equal to at। Initial velocity କୁ ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇ ଆସିବା, ଇକ୍ୱେସନ୍ ହେବ final velocity v is equal to u plus at। ଆମେ ଯେଉଁ ଇକ୍ୱେସନ୍ ପାଇଲେ, ଏଇ ଇକ୍ୱେସନ୍ ହେଲା ଆମର କାଇନାମେଟିକ୍ସର ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍। ଆମର ନେକ୍ସଟ କାଇନାମେଟିକ୍ ଇକ୍ୱେସନ୍କୁ ଆମେ ଏଇ ଇକ୍ୱେସନ୍ରୁ ହିଁ ଡିରାଇଭ୍ କରିବା। ଏଠି ଆମର ଭେଲୋସିଟି ସବୁ ଭେକ୍ଟର କ୍ୱାଣ୍ଟିଟି ଅଛି ଆଉ ଆମେ ଏରୋ ଛାଡ଼ି ଦେଇଛେ। ଆମେ ଜାଣିଛେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଭ୍ୟାଲୁ ଥିଲା rate of change of position with respect to time। ଯଦି ଏଇ ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ଆମେ ପାଇବା rate of change of position With respect to time is equal to u plus at. Time କୁ ସେପଟେ ନେଇକି ମଲ୍ଟିପ୍ଲାଏ କରିଦେବା, ଯେମିତି ଲାଷ୍ଟ ଥରକ ଆମେ କରିଥିଲେ। ତ ଟି ଭି ଆମର ହେଲା u plus at dt। Integrate କରିଦେବା ବୋଥ ସାଇଡ୍। ଏପଟେ ଟାଇମ୍ ରେସ୍ପେକ୍ଟ ଇଣ୍ଟିଗ୍ରେଟ୍ ହେଉଛି, ତ lower limit 0, upper limit t, sorry, ଏଟା v x ହେବ, x ର ଲୋଅର ଲିମିଟ୍ 0, ଅପର ଲିମିଟ୍ x। ତ ଆମେ ପାଇଲେ x 0 x u t, upper limit t, lower limit 0, plus a t ର integration t square by 2, lower limit 0, upper limit t। ତ equation solve କଲେ ଆମେ ପାଇବା x is equal to u t minus 0 plus a t square by 2 minus lower limit 0। ଆମର final equation ହେଲା x is equal to ut plus a t square। ଏବେ जो ଆମେ ଇକ୍ୱେସନ୍ ପାଇଲେ, ଏଇଟା ଆମର ଇମ୍ପୋର୍ଟାଣ୍ଟ କାଇନାମେଟିକ୍ସର ସେକେଣ୍ଡ ଇକ୍ୱେସନ୍, ଯେଉଁଥିରେ ଡିସପ୍ଲେସମେଣ୍ଟ ରିଲେଟ୍ କରୁଛି ଟାଇମ୍, ଆକ୍ସିଲେରେସନ୍ ଆଉ ଇନିସିଆଲ ଭେଲୋସିଟି ସହିତ। ଏବେ ଆମର ଥାର୍ଡ ଇକ୍ୱେସନ୍ ଆମେ ଡିରାଇଭ୍ କରିବା। ଥାର୍ଡ ଇକ୍ୱେସନ୍ ଡିରାଇଭ୍ କରିବା ପାଇଁ ଆମେ ଫାର୍ଷ୍ଟ ଇକ୍ୱେସନ୍ ହେଲ୍ପ ନେବା। ତ ୟୁଜିଂ ଇକ୍ୱେସନ୍ 1, ଆମର ଫାର୍ଷ୍ଟ ଇକ୍ୱେସନ୍ କ'ଣ ଥିଲା? V is equal to u plus at। ଏଇ ଇକ୍ୱେସନକୁ ଆମେ ସ୍କୋୟାର କରିବା ବୋଥ ସାଇଡ୍। ଆମେ ପାଇବା v square u plus at ର ସ୍କୋୟାର। ୟୁଜ୍ କରିବା ଆମେ a plus b ର ହୋଲ୍ ସ୍କୋୟାର ର ଫର୍ମୁଲା। ଏଠି a plus b ର ଫର୍ମୁଲା କ'ଣ ପଢ଼ିଛେ ଆମେ ଏଇଥ କ୍ଲାସରେ? A square plus b square plus 2ab। A formula ଯେତେବେଳେ ଆମେ ଇକ୍ୱେସନ୍ ୟୁଜ୍ କରିବା, ଆମେ ପାଇବା v square is equal to u square plus 2a t u plus a square t square। ଆମେ ଯଦି ଏ ସ୍କୋୟାରକୁ ଏପଟକୁ ନେଇ ଆସିବା, ତ ଇକ୍ୱେସନ୍ ହେବ v square minus u square is equal to, ଏପଟେ ଦେଖ, ବୋଥ ସାଇଡ଼ରେ ଆମର a ରହିଛି। ଆମେ ଚାହିଁଲେ ଏପଟେ ଉପରେ ଆଉ ତଳେ ଡିନୋମିନେଟରରେ ଆଉ ଇଏରେ ଦୁଇ ମଲ୍ଟିପ୍ଲାଏ କଲେ ଆମେ ଏଠୁ 2a common ନେଇ ଆସିପାରିବା। ତ ଆମର କ'ଣ ରହିଲା? Ut plus a t square divided by 2। ଏଇ ଇକ୍ୱେସନ୍ ଆମର କାଇନାମେଟିକ୍ସର ଥାର୍ଡ ଇକ୍ୱେସନ୍ ସହିତ ସମାନ ଲାଗୁନି, ଯେଉଁଠି ଆମେ ବାହାର କରିଥିଲେ displacement x is equal to ut plus half at square? ତ ଆମେ ୟା ଜାଗାରେ x put କରିପାରିବା। ତ ଆମର ଇକ୍ୱେସନ୍ କ'ଣ ହେବ ଏଠି? V square minus u square is equal to 2ax। ଏବେ ଯେଉଁ ଆମେ ଇକ୍ୱେସନ୍ ପାଇଲେ, ଏ ଇକ୍ୱେସନ୍କୁ କହନ୍ତି କାଇନାମେଟିକ୍ସର ଥାର୍ଡ ଇକ୍ୱେସନ୍।
ତ ଫାଇନାଲି ଆମେ କାଇନାମେଟିକ୍ସର ତିନିଟା ଯାକ ଇକ୍ୱେସନ୍ ପାଇଗଲେ, ଯେଉଁଟା ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ପାଇଲେ v is equal to u plus at। Second ଇକ୍ୱେସନ୍ରେ ପାଇଲେ x is equal to ut plus half at square। Third equation ରେ ପାଇଲେ v square minus u square is equal to 2ax। ଇଏ ଥିଲା ଆମର କାଇନାମେଟିକ୍ସର ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍। ଏବେ ଆମେ ଦେଖିବା, ଯେତେବେଳେ ଆମେ ଗୋଟେ ଅବଜେକ୍ଟକୁ ଫ୍ରିଲି ତଳକୁ ଫୋପାଡ଼ୁଛେ ବା ପକାଉଛେ, ସେତେବେଳେ ଏଇ ତିନିଟା ଇକ୍ୱେସନ୍ରେ କ'ଣ ଚେଞ୍ଜେସ୍ ଆସୁଛି। ଆମର third point, freely falling ball. Let suppose ତମେ କ'ଣ କଲ, ଗୋଟେ ବିଲ୍ଡିଂରୁ, ଏଇଟା ତମର ଗୋଟେ ବିଲ୍ଡିଂ, ତମେ ବିଲ୍ଡିଂ ଉପରୁ ଗୋଟେ ବଲ୍କୁ ତଳକୁ ପକେଇଲ। ତମେ ଦେଖିବ ଯେ ବଲ୍ ଆମର ଭର୍ଟିକାଲି ଡାଉନୱାର୍ଡ ଡିରେକ୍ସନରେ ତଳକୁ ଆସିବ, ଆସି କିଛି ସମୟ ପରେ ଅର୍ଥରେ ପହଞ୍ଚିବ। ଆମେ ଯଦି ଏୟାର ରେଜିଷ୍ଟାନ୍ସ, ଫ୍ରିକ୍ସନ୍ ସବୁକୁ ଆଭଏଡ଼ କରିବା, କେବଳ ଗୋଟେ ରିଜନ୍ ରହିବ, ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଅର୍ଥ ନିଜ ଆଡ଼କୁ ତାକୁ ଟାଣିକି ଆଣିବ ୱିଥ୍ କନଷ୍ଟାଣ୍ଟ ଆକ୍ସିଲେସନ୍, ଯାହାର ମ୍ୟାଗ୍ନିଚ୍ୟୁଡ୍ ହେଉଛି ଜି। ଆମେ ଯାହାକୁ କହୁଛେ ଆକ୍ସିଲେସନ୍ ଡ୍ୟୁ ଟୁ ଗ୍ରାଭିଟି। ଆମେ ଯଦି ଗୋଟେ ଏଠି ଫ୍ରେମ୍ ଅଫ୍ ରେଫରେନ୍ସକୁ ଆଟାଚ୍ କରିବା, ତ ଆମେ କ'ଣ ଦେଖିବା? ଆମେ ଦେଖିବା ଯେ ଏଟା ହେବ ଏକ୍ସ ଏକ୍ସିସ୍, ଏଟା ହେବ ୱାଇ ଏକ୍ସିସ୍। ଅବଜେକ୍ଟ ଆମର ନେଗେଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ମୁଭ୍ କରୁଛି। ଆମେ ଆଗକୁ ଜାଣିଛେ, ଅବଜେକ୍ଟ ଯେତେବେଳେ ପଜିଟିଭ୍ ଏକ୍ସ ଏକ୍ସିସ୍ ଡିରେକ୍ସନରେ ମୁଭ୍ କରୁଥିଲା, ତାର ଆକ୍ସିଲେରେସନ୍ ଭେଲୋସିଟି କ'ଣ ହେଉଥିଲା? ପ୍ଲସ୍ ହେଉଥିଲା, ପଜିଟିଭ୍ ହେଉଥିଲା। ଯେତେବେଳେ ଅବଜେକ୍ଟ ପଜିଟିଭ୍ ୱାଇ ଏକ୍ସିସ୍ରେ ମୁଭ୍ କରୁଥିଲେ, ତାର ଆକ୍ସିଲେରେସନ୍ ଭେଲୋସିଟି ସବୁ ପଜିଟିଭ୍ ହେଉଥିଲେ। ଏଠି ଆମେ ଦେଖୁଛେ, ଯେତେବେଳେ ସେ ଡାଉନୱାର୍ଡ ଡିରେକ୍ସନରେ ଗ୍ରାଭିଟେସନାଲ ଆକ୍ସିଲେରେସନରେ ମୁଭ୍ କରୁଛି, ତାର ଆକ୍ସିଲେରେସନ୍ କ'ଣ ହେବ? ନେଗେଟିଭ୍ ହେବ। ଆମେ ଯେତେବେଳେ ଗୋଟେ ଅବଜେକ୍ଟ ତଳକୁ ଫଲ୍ କରୁ, ଆମେ ପାଇବା ଯେ ଆକ୍ସିଲେରେସନ୍ ତାର ହେବ ମାଇନସ୍ ଜି। ତାହେଲେ ଆମର କାଇନାମେଟିକ୍ସର ତିନିଟା ଇମ୍ପୋର୍ଟାଣ୍ଟ ଇକ୍ୱେସନରେ କିଛି ତ ଚେଞ୍ଜେସ୍ ଆସିବ। କ'ଣ ଚେଞ୍ଜେସ୍ ଆସିବ? ପ୍ରତିଟି ଆକ୍ସିଲେରେସନ୍ ଭ୍ୟାଲୁ ଜାଗାରେ ଆମେ ମାଇନସ୍ ଜି ପାଇବା ସେଠି। ଆମର ଫାର୍ଷ୍ଟ ଇକ୍ୱେସନ୍ ଥିଲା v is equal to u plus at। ଆଉ ଆମେ ଏଠି ଦେଖିଲେ ଆକ୍ସିଲେରେସନ୍ ଜାଗାରେ ରହିବ ମାଇନସ୍ ଜି। ତାହେଲେ ଆମର ଇକ୍ୱେସନ୍ ଚେଞ୍ଜ ହେଇକି କ'ଣ ହେବ? Velocity v is equal to u minus, sorry, minus gt। ଠିକ୍ ସେମିତି ଆମର ସେକେଣ୍ଡ ଇକ୍ୱେସନ୍ କାଇନାମେଟିକ୍ସର କ'ଣ ଥିଲା? V square, ସରି, ଏଇଟା ଆମର ଥାର୍ଡ ଇକ୍ୱେସନ୍ ଥିଲା, v square is equal minus u square is equal to 2ax। ଯେହେତୁ ଅବଜେକ୍ଟ ଆମର ନେଗେଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ମୁଭ୍ କରୁଛି, ତାପରେ ଏଠି ଆମର ଏକ୍ସର ଭ୍ୟାଲୁ ବି ଚେଞ୍ଜ ହେଇକି ହେବ ୱାଇ। ତ ଇକ୍ୱେସନ୍ କ'ଣ ହେବ? ଇକ୍ୱେସନ୍ ହେବ v square minus u square is equal to minus 2gy। ତାହେଲେ ଆମର କାଇନାମେଟିକ୍ସର ସେକେଣ୍ଡ ଇକ୍ୱେସନ୍ କ'ଣ ହେବ? X is equal ଥିଲା ଆମର ut plus half at square। Object ଆମର ଆକ୍ସିଲେରେସନ୍ ଚେଞ୍ଜ ହେବ ମାଇନସ୍ g, x ହେବ y। ତ ଆମର ଇକ୍ୱେସନ୍ ଚେଞ୍ଜ ହେଇକି ହେବ y is equal to ut minus half g t square।
ଆମେ ପାଇଲେ ଅବଜେକ୍ଟ ଯେତେବେଳେ ଫ୍ରି ଫଲ୍ କରିକି ଅର୍ଥ ଆଡ଼କୁ ଯାଏ, ଆମର କାଇନାମେଟିକ୍ସର ତିନିଟା ଇକ୍ୱେସନରେ ଟିକେ ଚେଞ୍ଜେସ୍ ଆସେ। ତାହେଲେ ଆମର ଯେତେବେଳେ ଅବଜେକ୍ଟକୁ ଆମେ ଅପୱାର୍ଡ ଥ୍ରୋ କରୁଛେ, ସେତେବେଳେ ବଲ୍ର ମୋସନ୍ କୁଆଡ଼େ ହେବ? ପଜିଟିଭ ୱାଇ ଏକ୍ସିସ୍ରେ। ଆଉ ତାର ଆକ୍ସିଲେରେସନର ମ୍ୟାଗ୍ନିଚ୍ୟୁଡ୍ କ'ଣ ରହିବ? ଜି। ତାହେଲେ ଆମେ କ'ଣ କହିପାରିବା? Acceleration is equal to g, positive g. ତାହେଲେ ଆମର କାଇନେମେଟିକ୍ସ ଇକ୍ୱେସନରେ କିଛି ଚେଞ୍ଜେସ୍ ଆସିବ। ଆମର ଫାର୍ଷ୍ଟ ଇକ୍ୱେସନ୍ ହେବ v is equal to u plus gt. Second equation, y is equal to ut plus half gt ର square. ଆମର third equation ଆସିବ v square minus u square is equal to 2ay. ଇଏ ଥିଲା ଆମର କାଇନେମେଟିକ୍ସର ତିନିଟା ଇକ୍ୱେସନର ମୋଡିଫିକେସନ ଫର୍ମ, ଯେତେବେଳେ ଆମେ ଗୋଟେ ଅବଜେକ୍ଟକୁ ଅପୱାର୍ଡ ଡିରେକ୍ସନରେ ଥ୍ରୋ କରୁଛେ। ଆଜିର ଲେକ୍ଚର ଏତିକି ଥିଲା। ଯଦି ଲେକ୍ଚର ଭଲ ଲାଗିଲା, ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.